ମା, ସବୁ ସମ୍ପର୍କ ଏଠି ମିଛ ଅଛି। ତୁ ତ ମୋ ଠାରୁ ବୟସରେ ଯଥେଷ୍ଟ ବଡ଼, ତୁ ତ ମୋତେ ଜନ୍ମ ଦେଇଛୁ, ତଥାପି ମୁଁ ତତେ ତୁ ବୋଲି କହୁଛି। ହେଲେ ଜାଣିଛୁ ମା, ମୁଁ ଯାହାକୁ କାଲି ବାହା ହେଇକି ଆସିଛି, ମୁଁ ତାକୁ ତମେ ବୋଲି କହୁଛି। ମା, ଆଜି ବି ତୋ କଥା ମୋର ଗୋଟି ଗୋଟି ମନେ ଅଛି। ବର୍ଷାରେ ଭିଜିକି ଆସିଲେ ମୁଁ ତଳିପାଦରେ ରସୁଣ ଫୁଟା ଗରମ ସୋରିଷ ତେଲ ମାରୁଛି, ଆଉ ସେ ତେଲ ତୋ ବୋହୂ ମୋରି ପାଦରେ ମାରିଦେଉଛି। ହେଲେ ମା, ତୋ ହାତର ମାଲିସ ଆଉ ତୋ ବୋଉ ହାତର ମାଲିସ କେତେ ଅଲଗା ଅଲଗା ଲାଗୁଛି। ସେଇଥିପାଇଁ ତ ମୁଁ ତୋତେ ତୁ ଆଉ ତାକୁ ତମେ ବୋଲି କହୁଛି। ମା, କେବେ କେବେ ମୋ ପେଟ ଖରାପ ହେଲେ ତୁ ଜଡ଼ା ତେଲ ନହେଲେ ନଡ଼ିଆ ତେଲ ମାରି ଦେଉଥିଲୁ ଆଉ କହୁଥିଲୁ, କିଏ ସେ ବଦମାସ ଲୋକ ମୋ ପିଲାର ଖାଇବା ଉପରେ ନଜର ପକେଇ ଦେଇଛି। ଏବେ ବି କେବେ କେବେ ସେମିତି ହଉଛି। ହେଲେ ତୋ ବୋହୂ ମୋ ପେଟରେ ତେଲ ମାରୁ ମାରୁ ରାଗରେ କଣ କୁହେ ଜାଣିଛୁ? ଯାଅ, ଆହୁରି ବାହାରେ ବୁଲାବୁଲି କରି ଲୋକମାନଙ୍କ ଆଗରେ ଖାଇବ ଯାଅ। ଏବେ ବୁଝୁଛି ତୋ ଶାସନ ଆଉ ତୋ ବୋହୂର ଶାସନ ଭିତରେ କେତେ ଫରକ ଅଛି। ସେଇଥିପାଇଁ ତ ମୁଁ ତୋତେ ତୁ ଆଉ ତାକୁ ତମେ ବୋଲି କହୁଛି। ମା, ଜ୍ୱରରେ ଯେତେବେଳେ ମୋ ଦେହରେ ତାତି ଉଠୁଥିଲା, ତୁ ମୋରି ପାଖରେ ବସି ଠାକୁରଙ୍କୁ କେତେ ମୁଣ୍ଡିଆ ମାରୁଥିଲୁ। ଦୋକାନରୁ ଔଷଧ ଆସିବା ଆଗରୁ ମୋତେ ସିଙ୍ଗାରାର ପତ୍ର ଆଉ ତୁଳସୀ ପତ୍ର ରସ ପିଇବାକୁ ଦଉଥିଲୁ। ଆଉ ଏବେ ବି ତୋ ବୋଉ ଠିକ ସେମିତି ବ୍ୟସ୍ତ ହୋଇ ପଡୁଛି, ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ହେଲେ ପତ୍ରର ରସ କାଢି ମତେ ଦବା ଆଗରୁ ସିଏ ଔଷଧ ଦୋକାନରୁ ଔଷଧ ଆଣି ମତେ ଦଉଛି। ହୁଏତ ରସ କାଢିବାକୁ ତାକୁ ଟିକେ ସଙ୍କୋଚ ଲାଗୁଛି। ବୋଧହୁଏ ଏଇଥିପାଇଁ ମୁଁ ତୋତେ ତୁ ଆଉ ତାକୁ ତମେ ବୋଲି କହୁଛି। ମା, ତୋ ଭଲ ପାଇବାରେ ମିଛ ନାହିଁ, ତା ଭଲ ପାଇବାରେ ବି ମିଛ ନାହିଁ। ତୁ ମିଛ କହିଲେ ତୋ ମିଛକୁ ମୁଁ ଧରିପାରେନି, ହେଲେ ସିଏ ମିଛ କହିଲେ ତା ଉପରେ ମୁଁ ଆଉ ବିଶ୍ୱାସ କରେନି। ତୁ ମୋ ମା ଆଉ ସିଏ ମୋ ପିଲାର ମା, ତା ମାନେ ମା ସମ୍ପର୍କଟା ହିଁ ଏଠି ସବୁବେଳେ ସତ ଅଛି, ଆଉ ବାକି ସମ୍ପର୍କରେ କେବଳ ସ୍ୱାର୍ଥ ଅଛି। ସେଇଥିପାଇଁ ତ ମୁଁ ତୋତେ ତୁ ଆଉ ତାକୁ ତମେ ବୋଲି କହୁଛି।